ଚୁଡ଼ଙ୍ଗସାହି ବଡୁମହାପାତ୍ର ଜାଗାର ନୂତନ ପରିଚାଳନା କମିଟି ସଭାପତି ବନବିହାରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଢ଼ିଉଠିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ଚଣ୍ଡୀପ୍ରସାଦ ସିଂ, ସମ୍ପାଦକ ବିଜୁନା ପାତ୍ର, ଉପସଭାପତି ବିମଲ ପଟ୍ଟନାୟକ, କ୍ୟାସିୟର ବିଶ୍ୱଜିତ ସାହୁ, ଗୀତା ସାହୁ ଓ କାର୍ଯ୍ୟକାରୀ କମିଟି ସଭାପତି ଭାବେ ଆଦିତ୍ୟ ନାରାୟଣ ବାରିକଙ୍କୁ ଚୟନ କରାଗଲା।
ଜାଗା ନୁହେଁ, ଏଇଟା ଆମର ଚୁଡ଼ଙ୍ଗସାହି, ଟୋଟାଲ ଚୁଡ଼ଙ୍ଗସାହିର ପରିଚାଳନା କମିଟି ବଡ଼ମାତ୍ର ଜାଗା। ତା ଭିତରେ ବାନାହାର ମନ୍ଦିର, ମା ବିଶ୍ୱେଶ୍ୱରୀଙ୍କ ମନ୍ଦିର, ଆଉ ଅଛନ୍ତି ମହାବୀର, ଏସବୁ ରହୁଛନ୍ତି। ଟୋଟାଲ ସାହିର ମୋତେ ଖାଲି ସମ୍ପାଦକ ଭାବେ ପରିଚାଳିତ କରାଯାଏ। କରିବେ କଣ, ଆମର ତ ବହୁତ କିଛି କାମ ରହିଯାଇଛି, ମାନେ କହିବାକୁ ଗଲେ କିଛି ନାହିଁ। ଆମକୁ ସବୁ ପ୍ରଥମରୁ କରିବାକୁ ପଡ଼ିବ। ବିଶ୍ୱେଶ୍ୱରୀଙ୍କ ମାଆଙ୍କର କାମ ହେବ, ଜାଗା ଘର ପୁରା ଆମର ଡୁବି ଯାଇଛି କହିଲେ ଚଳେ, କାହିଁକିନା ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରିଲାନି। ବାନାହାର ମନ୍ଦିର ସେଠି ବହୁତ କାମ ଅଛି, ଏମିତି ବାନାହାର ତୋଟା ମହାବୀର ସେଠି କିଛି ନାହିଁ, ଏମିତି ବହୁତ କିଛି କରିବାକୁ ଅଛି। ଧୀରେ ଧୀରେ କରାଯିବ। କୌଣସି ଆଜି ମୁଁ କହିପାରିବିନି ଯେ କାଲି କ'ଣ ହେଇଯିବ। ତେଣୁକରି ମନ ଭିତରେ ସ୍ଥିର କରାହେଇଛି, ଆମେ ସମସ୍ତେ ମିଶିକି କରିବୁ। ଆମ ସାଙ୍ଗରେ ଏଇ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିମଳ ପଟ୍ଟନାୟକ, ଆମର କୋଷାଧ୍ୟକ୍ଷ ଭାବେ ଆମର ଗୀତା ଭାଇ, ବଡ଼ ଭାଇ ସିଏ ଅଛନ୍ତି, ସାହିର ଆମର ଯୁବକ ସଂଘ ସମସ୍ତେ ସବୁ ଭାଇମାନେ ଅଛନ୍ତି, ମିଶିକି ସବୁ କରାଯିବ। ସମ୍ପାଦକ ତ ଏକଲା ଚାହିଁଲେ କୌଣସି ହେଇପାରିବନି। ମୋ ଉପରେ ସେମାନେ ଇଏ କରିଛନ୍ତି, ନିର୍ଭର କରିଛନ୍ତି। ତଥାପି ଆମର ମୋର ଦୃଢ଼ ବିଶ୍ୱାସ ଅଛି, ସବୁକିଛି ନେଇ ଅତି ଶୀଘ୍ର ତାକୁ ତୁଲେଇବା ଅଛି।
ବିମଳ ପଟ୍ଟନାୟକ। ଭାଇସ୍ ପ୍ରେସିଡେଣ୍ଟ ହିସାବରେ ରଖାଯାଇଛି। ସାହିର ମୁରବୀମାନଙ୍କର, ସବୁ ସଦସ୍ୟମାନଙ୍କର, ସାନ ଭାଇ ବଡ଼ ଭାଇମାନଙ୍କର ଅନୁରୋଧ କ୍ରମେ ମୋତେ ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି। ଆଶା ଅଛି ତ ଆଗକୁ ବହୁତ କାର୍ଯ୍ୟ କରିବା ପାଇଁ, ସବୁ ସାହିର ସମସ୍ତ ବାସିନ୍ଦାମାନଙ୍କୁ ନେଇ, ସମସ୍ତ ସଦସ୍ୟମାନଙ୍କୁ ନେଇ ଆମେ ଆଗକୁ ଯିବୁ।
Durga Shankar Das, vice president, vice secretary, assistant secretary ଇଏ କରାହେଇଛି ଆମର।
ସମାଜସେବୀ ଆଦିତ୍ୟ ବାରିକ। ବର୍ତ୍ତମାନ ଗତକାଲି ଆମର ନୂତନ ପରିଚାଳନା କମିଟି ବଡ଼ମା ଜାଗାର ମାନେ କମିଟି ଗୋଟେ ଗଠନ କରାଗଲା। ସେଠି ଆମର ବଡ଼ ବଡ଼ ଭାଇମାନେ ଯେଉଁମାନେ ଆପଣ ଆଗରୁ ବାଇଟ୍ ଦେଇଥିଲେ ଜାଣିଥିବେ, ଏ ସାହିର ଉନ୍ନତି ପାଇଁ ସେମାନଙ୍କୁ ସମ୍ପାଦକ ବଡ଼ ଭାଇ ବିମଳ ପଟ୍ଟନାୟକଙ୍କୁ ଉପସଭାପତି, ସାନ ବଡ଼ ଭାଇ ଆସିଷ୍ଟାଣ୍ଟ ସେକ୍ରେଟାରୀ ଦୁର୍ଗାଶଙ୍କର ବେହେରା ଆଉ କୋଷାଧ୍ୟକ୍ଷ ଗୀତାକୃଷ୍ଣ ସାହୁ ଭାଇ ନିଜ ନିଜର ମତ ଦେଇଥିଲେ ଯେ ସାହିକି କେମିତି ଆଗକୁ ଉନ୍ନତି ଦିଗରେ ଆଗେଇ ଯିବେ। ମୋତେ ସେମାନେ କାର୍ଯ୍ୟକାରୀ କମିଟିର ମୁଖ୍ୟ ଭାବରେ ନିୟୋଜିତ କରିଛନ୍ତି। ମୁଁ ମୋ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବି। ଆଗକୁ କେମିତି ଆମର ବିଶ୍ୱେଶ୍ୱରୀ ବାନାମ୍ବରେ ଆଉ ଜେଗା ମହାବୀର, ତୋଟା ମହାବୀର ଆମର ଯେଉଁମାନେ ଅଛନ୍ତି ଦିଅଁ, ତାଙ୍କର କେମିତି ସୁଚାରୁ ରୂପରେ ଉନ୍ନତି ହେବ ସେ ଉପରେ ଧ୍ୟାନ ଦେବି।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।